ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ବିରୋଧ କରିବାକୁ ଯାଇ କଂଗ୍ରେସ ଏବଂ ଏହାର ସମର୍ଥିତ ଦଳମାନେ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ତେବେ ମେଣ୍ଟ ଗଠନ ହେବାର କିଛି ଦିନ ପରେ ଏହାର ହିନ୍ଦୁ ବିରୋଧୀ ଚରିତ୍ର ପଦାରେ ପଡ଼ିବାରେ ଲାଗିଛି। ମେଣ୍ଟର ଅନେକ ସହଯୋଗୀ ଦଳ ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ ମଧ୍ୟ ଏହାକୁ ନେଇ କଂଗ୍ରେସ ନୀରବତା ଅବଲମ୍ବନ କରିଛି ବା ଏହାକୁ ନେଇ ମେଣ୍ଟ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ମଣିପୁର ହିଂସା ସମୟରେ ଏହି ମେଣ୍ଟର ଏକ ସହଯୋଗୀ ଦଳ ରହିଥିବା ଏମ୍ଏମ୍କେ, ଯାହାକି ତାମିଲନାଡୁର ଏକ ଛୋଟ ରାଜନୈତିକ ଦଳ, ଏହି ଦଳ ପକ୍ଷରୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଅପମାନିତ କରାଯାଇଥିଲା। ଆପଣଙ୍କର ମନେଥିବ, ଯେତେବେଳେ ମଣିପୁରରେ ଜଣେ ମହିଳାଙ୍କୁ ଉଲଗ୍ନ କରାଇ ରାସ୍ତାରେ ପରେଡ କରାଯାଇଥିଲା, ଏହାପରେ ଏମ୍ଏମ୍କେ ପକ୍ଷରୁ ବଟଲଗୁଣ୍ଡାରେ ଏକ ପୋଷ୍ଟର ମରାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମ ଏବଂ ଅମିତ ଶାହଙ୍କୁ ଲକ୍ଷ୍ମଣ ଭାବେ ରଖାଯାଇଥିବା ବେଳେ ଉଭୟଙ୍କ ମଝିରେ ଉଲଗ୍ନ ହୋଇ ଚାଲୁଥିବା ଜଣେ ମହିଳାଙ୍କୁ ସୀତା ଭାବରେ ଦର୍ଶାଯାଇଥିଲା, ଯାହାକୁ ବିରୋଧ କରାଯିବା ପରେ ଏମ୍ଏମ୍କେ ମୁଖ୍ୟ ଏମ୍ଏଚ୍ ଜବାହରିଲ୍ଲା କ୍ଷମା ମାଗିଥିଲେ ଏବଂ ଦଳର କିଛି ସଦସ୍ୟଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଏମ୍ଏଚ୍ ଜବାହରିଲ୍ଲା ହେଉଛନ୍ତି ସେହି ନେତା, ଯିଏ 2011ରେ କୋଏମ୍ବାଟୁର ଦଙ୍ଗା ମାମଲାରେ ଗିରଫ ମଧ୍ୟ ହୋଇଥିଲେ। ଏବେ ଏହି ମାମଲାରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ରହିଥିବା ତଥା ଡିଏମ୍କେ ନେତା ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ପୁଣି ଥରେ ହିନ୍ଦୁ ଧର୍ମକୁ ଅପମାନିତ କରିଛନ୍ତି। ଷ୍ଟାଲିନ ଏକ ସଭାରେ କହିଛନ୍ତି, ହିନ୍ଦୁ ଧର୍ମ ହେଉଛି ଡେଙ୍ଗୁ, ମ୍ୟାଲେରିଆ ତଥା କରୋନା ଭଳି। ଏହା ସହ ଆମେ ଲଢ଼ିପାରିବା ନାହିଁ, ବରଂ ଏହାକୁ ସମୂଳେ ବିନାଶ କରିବାକୁ ପଡ଼ିବ। ତେବେ ଏହି ଦୁଇ ଘଟଣାକୁ ନେଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଇଣ୍ଡିଆ ମେଣ୍ଟର ଏହି ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ଆପଣଙ୍କର କ'ଣ ମତାମତ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ରାଜନୀତି ସମ୍ପର୍କିତ ଏମିତି ଅଧିକ ପୋଷ୍ଟ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।